ସ୍ଥପତି ଅରୁଣ ଯୋଗୀରାଜ ରାତାରାତି ପ୍ରସିଦ୍ଧି ପାଇଥିଲେ, ଯେବେ ତାଙ୍କ ନିର୍ମିତ ମୂର୍ତ୍ତି ରାମ ମନ୍ଦିରରେ ସ୍ଥାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ ଏ ପ୍ରସିଦ୍ଧି ପଛରେ ଯେ ତାଙ୍କୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। କୁହାଯାଏ, କିଛି ପାଇବାକୁ ହେଲେ ବହୁତ କିଛି ହରାଇବାକୁ ପଡ଼ିଥାଏ। ଆଉ ଇଏ ତ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ନିର୍ମାଣର କଥା। ଭକ୍ତ ହୋଇ ପ୍ରଭୁଙ୍କ ସ୍ଥୂଳ ନିର୍ମାଣ କେତେ ଯେ କଷ୍ଟ, ତାହା କେବଳ ଭକ୍ତ ହିଁ କହିପାରେ। ଅରୁଣ ଯୋଗୀରାଜ ଯେତେବେଳେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ, ସେତେବେଳେ ସେ ନିଜର ଆଖିରେ କଷ୍ଟ ଅନୁଭବ କରିଥିଲେ। ପ୍ରଭୁଙ୍କର ମୂର୍ତ୍ତିକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସେ ଅନେକ ରାତି ଧରି ନିର୍ବିଘ୍ନ ଭାବେ ତନପ୍ରାୟ ହୋଇ କାମ କରୁଥିଲେ। ସାମାନ୍ୟ ଆଖିରେ ଯନ୍ତ୍ରଣା ତାଙ୍କୁ ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ଅଟକାଇ ପାରିନଥିଲା। ନିର୍ବିକାର ହୋଇ ସେ ଶ୍ରୀରାମଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ଆଉ ଏହି ପରିଶ୍ରମ ସେବେ ସଫଳ ହେଲା, ଯେବେ ଅରୁଣଙ୍କ ନିର୍ମିତ ମୂର୍ତ୍ତି ମନ୍ଦିରରେ ସ୍ଥାନ ପାଇବାକୁ ଯୋଗ୍ୟ ବିବେଚିତ ହେଲା। ନିଜର ସଫଳ କାରୁକାର୍ଯ୍ୟ ଭିତରେ ଶ୍ରୀରାମଙ୍କୁ ଦେଖିବାକୁ ପାଇବା ନିଶ୍ଚିତ ଭାବେ ବିରାଟ ବଡ଼ ସୌଭାଗ୍ୟର କଥା। ଦିନ ଦିନ ଧରି ଶରୀରରେ ଯନ୍ତ୍ରଣା ସତ୍ତ୍ୱେ ସେ କାର୍ଯ୍ୟ କରି ଚାଲିଥିଲେ। ଏନେଇ ଗତକାଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି, ଅରୁଣଙ୍କ ତପସ୍ୟା ସଫଳ ହୋଇଛି। ତାଙ୍କ ନିର୍ମିତ ମୂର୍ତ୍ତି ରାମ ମନ୍ଦିରରେ ସ୍ଥାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏନେଇ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଯୋଗୀରାଜଙ୍କ ପତ୍ନୀ ବିଜେତା କହିଛନ୍ତି ଯେ ତାଙ୍କର ଏ ସଫଳତାରେ ସେ ଅତ୍ୟନ୍ତ ଖୁସି। ମୂର୍ତ୍ତି ଗଢ଼ିବା ସମୟରେ ସେ କିପରି ନିଜର ଆଖିରେ ଆଘାତ ପାଇଥିଲେ, ସେ ବିଷୟରେ ମଧ୍ୟ ସେ କହିଥିଲେ। ଅନ୍ୟପଟେ ଯୋଗୀରାଜଙ୍କ ଭାଇ ସୂର୍ଯ୍ୟପ୍ରକାଶ କହିଛନ୍ତି ଯେ ଏହା ପରିବାର ପାଇଁ ସ୍ମରଣୀୟ। ଯୋଗୀରାଜ ଇତିହାସ ସୃଷ୍ଟି କରିଛନ୍ତି ଏବଂ ସେ ଏହା ପାଇବାକୁ ହକଦାର। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ହିଁ ତାଙ୍କୁ ଏପରି ଉଚ୍ଚସ୍ତରକୁ ନେଇ ଆସିଛି। ଯୋଗୀରାଜ ପୂର୍ବରୁ କେଦାରନାଥରେ ରଖାଯାଇଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ଓ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ସ୍ଥାପିତ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। Bureau report, Durga TV.